ଶିକ୍ଷା ସଚିବ ଆଉଟ୍, ମନ୍ତ୍ରୀ କେବେ? ନିଟ୍ ପେପର ଲିକ୍, ମୋଦୀଙ୍କ ରାତି ଅଧିଆ ଆକ୍ସନ୍। ବଦଳିଲେ ସଚିବ, କାହିଁକି ବର୍ତ୍ତିଲେ ଧର୍ମେନ୍ଦ୍ର? ଛାତ୍ରଛାତ୍ରୀଙ୍କ ଜିଦ୍, ଶିକ୍ଷାମନ୍ତ୍ରୀ ଦିଅନ୍ତୁ ଇସ୍ତଫା। ଦର୍ଶକ ବନ୍ଧୁ, ଶିକ୍ଷା ସଚିବ ତ ଗଲେ, ହେଲେ ଶିକ୍ଷାମନ୍ତ୍ରୀ କେବେ ଯିବେ? ନିଟ୍ ପେପର ଲିକ୍ ବିବାଦ ଭିତରେ ଏବେ ଏହି ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ। ଗତକାଲି ରାତି ଅଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଭିଡ଼ିଓ ବାର୍ତ୍ତା ଜରିଆରେ କଠୋର ଆଭିମୁଖ୍ୟ ଦେଖାଇଛନ୍ତି। ପେପର ଲିକ୍ ରୋକିବାକୁ ଫାଷ୍ଟ ଟ୍ରାକ୍ କୋର୍ଟ ଓ କଠୋର ଆଇନ ଆଣିବାକୁ ସେ ଘୋଷଣା କରିବା ସହ ଶିକ୍ଷା ମନ୍ତ୍ରାଳୟରେ ବଡ଼ ଅଦଳବଦଳ କରିଛନ୍ତି। ଉଚ୍ଚଶିକ୍ଷା ସଚିବ ବିନୀତ ଯୋଶୀଙ୍କୁ ହଟାଇ ଟାଣୁଆ ଆଇଏଏସ୍ ନରେଶ ପାଲ ଗଙ୍ଗୱାରଙ୍କୁ ନୂଆ ସଚିବ ଭାବେ ଦାୟିତ୍ୱ ମିଳିଛି। କିନ୍ତୁ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯଦି ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଏତେ ଚିନ୍ତିତ, ତେବେ କେବଳ ସଚିବଙ୍କୁ ବଦଳି କାହିଁକି? ସୋନମ ୱାଙ୍ଗଚୁକଙ୍କ ଭଳି ବ୍ୟକ୍ତିତ୍ୱ 26 ଦିନ କାଳ ଭୋକ ଉପାସରେ ଅନଶନ କରିବା ଏବଂ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିବା ସତ୍ତ୍ୱେ ମୋଦି ଏହି ପ୍ରସଙ୍ଗରେ ଚୁପ୍ କାହିଁକି? କେବଳ ଅଫିସରଙ୍କୁ ବଦଳାଇ ସରକାର କ'ଣ ଶିକ୍ଷାମନ୍ତ୍ରୀଙ୍କୁ ସୁରକ୍ଷା ଦେଉଛି କି? Bureau report, BTV.